ଗୋଟେ ପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଆମେ ଦେଖୁଛୁ କି ଚିଟ୍ଫଣ୍ଡ ପ୍ରସଙ୍ଗ ଏ ତାତି ଜୋର ଧରିଛି ଏବଂ କିଭଳି କିଛି ଜମାକାରୀ ଯେଉଁମାନେ ଚିଟ୍ଫଣ୍ଡରେ ପଇସା ନିବେଶ କରି ହତାଶ ହୋଇଛନ୍ତି, ତାକୁ ବି ଦେଖିବାକୁ ମିଳିଛି। ଏଭଳି କିଛି ଜମାକାରୀଙ୍କୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଜମାକାରୀ କନଭେନସନ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନିଜର ଦୁଃଖ ବଖାଣିଛନ୍ତି କଟକ ବକ୍ସିବଜାର ଅଞ୍ଚଳର ଭିନ୍ନକ୍ଷମ ଜମାକାରୀ ବଳରାମ ସିଂ। ବଳରାମ ନିଜର ସଞ୍ଚିତ ଧନକୁ ଚିଟ୍ଫଣ୍ଡରେ ଲଗାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଫେରି ପାଇନାହାନ୍ତି। ଏ ଦିଗରେ ସାହାଯ୍ୟ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ଆଗକୁ ଆସୁଛି ନିର୍ବାଚନ, ଆଉ ଠିକ୍ ଏହି ସମୟରେ ରାଜରାସ୍ତା ଠାରୁ ଆରମ୍ଭ କରି ସବୁଆଡ଼େ ଲୋକମାନଙ୍କର ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଭିନ୍ନ ଭିନ୍ନ ଧରଣରେ ସରକାରଙ୍କୁ ପ୍ରତିବାଦ କରୁଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କ ଦାବି ଶୁଣୁଛନ୍ତି। ତେବେ ଆଜି ଚିଟଫଣ୍ଡରେ ଠକେଇ ହୋଇଥିବା, ଚିଟଫଣ୍ଡରେ ପଇସା ରଖି ପଇସା ଫେରସ୍ତ ପାଉନଥିବା କିଛି ଭାଇ ଭଉଣୀମାନଙ୍କୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା, ରାଜ୍ୟସ୍ତରୀୟ ଜମାକାରୀ କନଭେନସନ୍। ତ ଏଥିରେ ମଧ୍ୟ ଆମେ ଜଣେ ଭାଇଙ୍କୁ ପାଇଥିଲୁ, ଯିଏକି ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ଠିକ୍ସେ ଚାଲିପାରୁନାହାନ୍ତି, ଅନ୍ୟର ସାହାରା ନେଇ ଚାଲୁଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଯେ କି ସେ ସାହାରାରେ 7 ଲକ୍ଷ ଟଙ୍କା ରଖିଥିଲେ, ବର୍ତ୍ତମାନ ସେ ପଇସା ପାଉନାହାନ୍ତି। ତାଙ୍କର ମ୍ୟାଚୁରିଟି ହେଇଯାଇଛି, ମ୍ୟାଚୁରିଟି ହୋଇଥିଲେ ମଧ୍ୟ ସେ ତାଙ୍କର ପଇସା ଫେରି ପାଉନାହାନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ବଳରାମ ସିଂ, ବେପାରୀ ସାହି, ବକ୍ସି ବଜାର, ପୋଷ୍ଟ, କଟକ। ମୋର 7 ଲକ୍ଷ ଟଙ୍କା ମୋର ସାହାରା ଇଣ୍ଡିଆରେ ରହିଯାଇଛି। ମ୍ୟାଚୁରିଟି ହେଇକି 3-4 ବର୍ଷ ଭଳିଆ ହେଇଯାଇଛି। ମୋଦି ସରକାର କାନୁନ ବନେଇଲେ, 5 ବର୍ଷ ହେଇଗଲା, ବସ୍ଟା 2019। ସେ କାନୁନ ବନେଇବାକୁ ବି ଆମେ ସବୁ ଯାଇଥିଲୁ। 3000 ଲୋକ ଯାଇକି ଦେଢ଼ ମାସ ରହିକି କାନୁନ ବନେଇଲୁ। ସେ କାନୁନ ଏମିତି ବନିଲା, ମୋଦି ସରକାର କ'ଣ କଲେ? ମୋଦି ସରକାର କାନୁନ ବନେଇଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯିଏ ଥିଲେ ସେ ମୋହର ଲଗେଇଲେ। ଆମର ରାଜ୍ୟ ସରକାର ମାନେ ଅଣ୍ଡରଟେକିଂ ହେଇଛନ୍ତି 28ଟା ରାଜ୍ୟର କି ଆମେ ପଇସା ଦେବୁ। ମୋଦି ସରକାର ଆମକୁ ଦେଲେ ଆମେ ପଇସା ଦେବୁ। ରାଜ୍ୟ ସରକାର ମାନେ ଆମର କିଛି ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଆମେ ସେଇଠି 3000 ଲୋକ ଯାଇକି କାନୁନ ବନେଇଥିଲୁ। ଅବିକା ଏଇଠି 10,000 ବିଧାନସଭାର ଘେରାଉ କରିକି ଆମେ 10,000 ଲୋକ ଇଏ କରିକି ଆମ ପଇସା ଆମେ ନେବୁ। ମୋଦି ସରକାର କହୁଛନ୍ତି ଖାଉଙ୍ଗା ନା ଖାନେ ଦୁଙ୍ଗା, ଆମେ ସୋଉଙ୍ଗା ନା ସୋନେ ଦୁଙ୍ଗା। ରାତି ଦିନ ଏକ କରିକି ବସିକି ଆମ ପଇସା ଆମେ ନେବୁ। ମୋଦି ସରକାର କହିଥିଲେ ଅଛେ ଦିନ ଆଏଙ୍ଗେ, ଏଇଟା ଆଜ୍ଞା ଅଛେ ଦିନ। ଆମର 75% ପୁରା ଖରାପ ପରିସ୍ଥିତିରେ ଆମେ ପଇସା ନିଜ ପଇସା ନିଜକୁ ଇଏ ହେଉଛୁ। ମୋଦି ସରକାର ହଜାର ହଜାର ଯୋଜନା କରୁଛନ୍ତି, ଆମର ପଇସା ପାଇଁ ଗୋଟେ ଯୋଜନା କରିକି ଆମ ପଇସା ଆମକୁ ରିଟର୍ଣ୍ଣ କ'ଣ ପାଇଁ କରୁନାହାନ୍ତି? ଯୋଜନା କଲେ ଲେକିନ୍ ପଇସା ଦେଉନାହାନ୍ତି। ଏଇଟା ଆଜ୍ଞା ମୋଦି ସରକାର ବି ଭଲ କରୁନାହାନ୍ତି ନା ରାଜ୍ୟ ସରକାର ବି ଭଲ କରୁନାହାନ୍ତି।
ଆଗକୁ ନିର୍ବାଚନ ରହିଛି, ବିଭିନ୍ନ ଧରଣର ଦାବି ନେଇ ଲୋକମାନେ ରାଜରାସ୍ତାରେ ଘେରାଉ କରୁଛନ୍ତି। ଆପଣମାନେ ମଧ୍ୟ ଆଗରୁ ରାଜରାସ୍ତାକୁ ଯାଇଛନ୍ତି, ଘେରାଉ କରିଛନ୍ତି। ଏବେ କ'ଣ ପ୍ଲାନିଂ ରହିଛି, ଆଗକୁ କ'ଣ କରିବେ?
ଆଗରୁ ଯାହା ବି ହେଉଥିଲା ଠିକ୍ ସେ ହେଉନଥିଲା, ଏବେ ଯେଉଁଟା ହେବ ଭଲ ହେବ ଠିକ୍। କାହିଁକିନା ସେମାନେ ମୌକାରେ ଚୌକା ମାରୁଛନ୍ତି, ଆମେ ମୌକାରେ ଛକା ମାରିବୁ। ଆମ ପଇସା ଆମେ ନେବାର ଆମେ ସେତିକି ପାୱାର ରଖୁଛୁ ବୋଲି କାନୁନ ବନେଇଲୁ। ସେଇ ଜିନିଷଟା ଏଇ କନକ ନ୍ୟୁଜ୍ରେ ମୁଁ କହିବାକୁ ଚାହୁଁଛି। ସେତେବେଳେ ଯେମିତି କେନ୍ଦ୍ର ସରକାରଠୁ କାନୁନ ବନେଇଲୁ, ରାଜ୍ୟ ସରକାର ତ କିଛି ନୁହେଁ, ଛୋଟିଆଟା, ସେଇଟା ଆରାମସେ କାନୁନ ଆମର ବନିଯିବ। ସେମାନେ ଦୁଇ ଜଣ ଭାଇ ଭାଇ ହୁଅନ୍ତୁ, ଯାହା ହୁଅନ୍ତୁ, ଲେକିନ୍ ଆମେ ପଇସା ଆମେ ଆମର ନେବୁ, ନେଇକି ରହିବୁ। ଓଡ଼ିଶାର ବି ପଇସା ନେବୁ, 42 କୋଟି ଲୋକଙ୍କର ବି ପଇସା ଆମେ ନେବୁ।
ଏବେ ଶୁଣିପାରୁଥିଲେ କେଉଁଭଳି ଭାବରେ ଭାଇଙ୍କର କ୍ଷୋଭ ରହିଥିଲା। ବାରମ୍ବାର ସରକାରଙ୍କୁ ଦାବି କରୁଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ୍ଷତିପୂରଣ ପାଉନାହାନ୍ତି। ତେବେ ଏ ଭାଇଙ୍କର ଏମାନଙ୍କର କେମିତି କ୍ଷତିପୂରଣ ମିଳିପାରିବ, ସେମାନେ ମଧ୍ୟ ସେଥିପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଭାଇ ଭଉଣୀମାନଙ୍କର କେବେ ଫେରି ପାଉଛନ୍ତି ସେମାନଙ୍କର ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।